ଚାନ୍ଦା ଆଦାୟରେ ସମସ୍ତଙ୍କୁ ପଛରେ ପକାଇଲା ବିଜୁ ଜନତା ଦଳ ବା ବିଜେଡି। ଦେଶରେ ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ଏକ ନମ୍ବର ଧନୀ ତାଲିକାରେ ବିଜେଡି। ଗତ 6 ବର୍ଷ ଭିତରେ ସର୍ବାଧିକ 692 କୋଟି ଟଙ୍କା ଚାନ୍ଦା ଆକାରରେ ପାଇଛି ବିଜୁ ଜନତା ଦଳ। କାହା ପାଖରୁ କେତେ ଟଙ୍କା ଚାନ୍ଦା ଆକାରରେ ପାଇଛି ଦଳ, ତାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ କରିଛି। ଏଥିମଧ୍ୟରୁ କେବଳ କର୍ପୋରେଟ ସଂସ୍ଥାଠାରୁ 67 କୋଟି ଟଙ୍କାର ଚାନ୍ଦା ଗ୍ରହଣ କରିଛି ବିଜେଡି। ଏଥିମଧ୍ୟରୁ ବାଦ ମଧ୍ୟ ପଡ଼ିନାହିଁ ଭାରତର ସବୁଠାରୁ ବଡ଼ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ବା ବିଜେପି। ନ୍ୟାସନାଲ ଇଲେକ୍ସନ ୱାଚ୍ ଓ ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମର୍ସ ଜାରି କରିଛି ଏହି ରିପୋର୍ଟ। 2016-17 ଆର୍ଥିକ ବର୍ଷରୁ 2021-22 ଭିତରେ ବିଜେଡି ସର୍ବାଧିକ 692 କୋଟି ଟଙ୍କା ଚାନ୍ଦା ଆକାରରେ ପାଇଛି। ବିଜେଡି ପଛରେ ରହିଛି ଟିଆରଏସ୍। ଏହା ମଧ୍ୟ 476 କୋଟି ଟଙ୍କା ଚାନ୍ଦା ହାତେଇଛି। ସେହିପରି ଡିଏମ୍କେ 475 କୋଟି ଓ ୱାଇଏସ୍ଆର୍ କଂଗ୍ରେସ 456 କୋଟି ଟଙ୍କା ଚାନ୍ଦା ଆକାରରେ ପାଇଛି। ବିଜେଡି ପାଇଥିବା ମୋଟ ଚାନ୍ଦା ଭିତରୁ 90% ଇଲେକ୍ଟୋରାଲ ବଣ୍ଡ ଜରିଆରେ ଗ୍ରହଣ କରିଛି। ଇଲେକ୍ଟୋରାଲ ବଣ୍ଡରେ ବିଜେଡି 622 କୋଟି ଟଙ୍କା ଚାନ୍ଦା ପାଇଛି। ସେହିପରି ଡିଏମ୍କେ 431 କୋଟି, ଟିଆରଏସ୍ 338 କୋଟି ଓ ୱାଇଏସ୍ଆର୍ କଂଗ୍ରେସ 330 କୋଟି ଟଙ୍କା ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଚାନ୍ଦା ହାତେଇଛି। ଏହାସହ ଶିବସେନା ଅଧିକ କର୍ପୋରେଟ ଡୋନେସନ ପାଇଛି। ତେବେ ବିଏସ୍ପି କୌଣସି କର୍ପୋରେଟ ଚାନ୍ଦା ପାଇନାହିଁ ବୋଲି ଦର୍ଶାଇଛି। ସିପିଆଇ ମଧ୍ୟ 2018-19 ଓ 2021-22 ଆର୍ଥିକ ବର୍ଷରେ କୌଣସି କର୍ପୋରେଟ ଚାନ୍ଦା ପାଇନଥିବା କହିଛି। ଜାତୀୟ ଦଳ ଭିତରେ ବିଜେପି ମଧ୍ୟ ରେକର୍ଡ ଭାଙ୍ଗି ଧନୀ ତାଲିକାରେ ନାମ ଲେଖିଛି। 6 ବର୍ଷ ଭିତରେ ବିଜେପି 10,122 କୋଟି ଟଙ୍କା ରାଜନୈତିକ ଚାନ୍ଦା ଭାବରେ ଗ୍ରହଣ କରିଛି। ସେହିପରି କଂଗ୍ରେସ 1547 କୋଟି ଓ ତୃଣମୂଳ କଂଗ୍ରେସ 823 କୋଟି ଟଙ୍କା ଚାନ୍ଦା ପାଇଛି। ବିଜେପି ଇଲେକ୍ଟୋରାଲ ବଣ୍ଡରୁ 5271 କୋଟି ଟଙ୍କା ପାଇଛି। କଂଗ୍ରେସ 952 କୋଟି ଓ ତୃଣମୂଳ କଂଗ୍ରେସ 767 କୋଟି ଟଙ୍କା ଇଲେକ୍ଟୋରାଲ ବଣ୍ଡ ଜରିଆରେ ଗ୍ରହଣ କରିଥିବା ବେଳେ କର୍ପୋରେଟ ଡୋନେସନ ଭାବରେ ବିଜେପି 3299 କୋଟି ଟଙ୍କା ନେଇଥିବା ବେଳେ କଂଗ୍ରେସ 406 ଓ ଏନ୍ସିପି 109 କୋଟି ଟଙ୍କା ଚାନ୍ଦା ଆକାରରେ ଗ୍ରହଣ କରିଛନ୍ତି। Bureau report, Odia Spot News.